ପୁରୀ ଜିଲ୍ଲା ପିପିଲି ଭାଲିଆବିଲି ଗାଁରେ ମା କ୍ଷେତ୍ରପାଳୀଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ପାର୍ଶ୍ୱ ଦେବତା ଭାବରେ ବାରାହୀ, ନାରାସିଂହୀ, ଚାମୁଣ୍ଡା, ଦ୍ୱାରପାଳ ଭାବରେ ବ୍ୟାଘ୍ରମୁଖୀ, ସିଂହମୁଖୀ ପ୍ରତିଷ୍ଠା କରାଯାଇଛି। ପ୍ରତିଷ୍ଠା ପରେ ମା କ୍ଷେତ୍ରପାଳୀଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ମାଙ୍କୁ ନୂତନ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିବାରୁ ଭକ୍ତମାନେ ବେଶ୍ ଖୁସି। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମ ଗ୍ରାମରେ ମା କ୍ଷେତ୍ରପାଳୀ ଠାକୁରାଣୀଙ୍କର ମନ୍ଦିର ହେବ ବୋଲି ବହୁ କାଳରୁ ଆଶା ରହିଥିଲା। ତାହା ଆଜି ଲୋକମାନଙ୍କ ଆଶା ପୂରଣ ହୋଇଛି। ତା ମା କ୍ଷେତ୍ରପାଳୀ ଠାକୁରାଣୀଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା ସରିଛି।
ବହୁତ ଦିନର ଆମର ସ୍ୱପ୍ନ ଥିଲା ଗୋଟେ ମନ୍ଦିରଟା ହେବ, ସୁନ୍ଦର ମନ୍ଦିରଟା ହେବ, ମା ତାଙ୍କ ଆସ୍ଥାନକୁ ଯିବେ ଆଉ ଆମେମାନେ ନୀତି ସକାଳ ସନ୍ଧ୍ୟାରେ ମାଆଙ୍କର ସାନ୍ନିଧ୍ୟ ଲାଭ କରୁ, ପୂଜା କରିପାରିବୁ। ଆଉ ମାଆଙ୍କର କରୁଣା ତ ବଡ଼ ଅପାର। ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ମା ଓ ବୋଲି କହିବେ। ଆଉ ଯେତେ ବିପଦ ପଡ଼ୁ ମାଆଙ୍କୁ ପଦିଏ ଡାକିଦେଲେ ବିପଦର ସାମ୍ନା କରିବାକୁ ମା ଆଗେଇ ଆସନ୍ତି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ।
ବହୁତ ଲୋକମାନେ ଆନନ୍ଦ କରୁଛନ୍ତି। ଏଠାରେ ବହୁତ ଯାନିଯାତ୍ରା ହୁଏ ଏବଂ ଏ ବର୍ଷ ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ବହୁତ ଆଶା ଥିଲା କେମିତି ମନ୍ଦିର ମାଆଙ୍କର ହେବ, ମା କେମିତି ମନ୍ଦିର ବିରାଜମାନ କରିବେ। ଲୋକମାନଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ ରହିଛି।
ହଁ, ବହୁ ପ୍ରତ୍ୟକ୍ଷ, ମାନେ ତାଙ୍କଠୁ ପ୍ରତ୍ୟକ୍ଷ ମାନେ ଜଗତରେ ନାହାନ୍ତି। ଆଉ ଆମର ଗୋଟେ ବର୍ଷ ମେଳଣ କରେଇଦେବେନି ବୋଲି କହିଲେ, କିନ୍ତୁ ଠାକୁରାଣୀ ଏମିତି କଲେ ଯେ କାନ୍ଦିଲେ, ତାପରେ ମେଳଣ ହେଲା। ଏଇନି ଠାକୁର ବହୁ ଖୁସିରେ ଆମେ ମାନେ ଅଛୁ। ଠାକୁର ଘରକୁ ଗଲେ ଆମେ ମାନେ ବହୁ ଖୁସି।